ସେକେଣ୍ଡ କେକ୍ ବି ରେଡ଼ି ହେଇଗଲା। ଏପଟେ ମୁଁ ଦେଖନ୍ତୁ ହିଟରରେ ପ୍ରି ହିଟ୍ କରିଦେଇଛି, ମାନେ ଏଇଟା ଆମର ଦେଶୀ ଇଏ ତ ଅଣ୍ଡା ଏଇଠି ପଡ଼ିଛି। ଏବେ ନିଟ୍ ଆଣ୍ଡ କ୍ଲିନ୍ ବି କରିବି। ତ ଆଗ କେକ୍ଟା ବସେଇ ଦିଏ, ତାପରେ ମୁଁ ଇଏ କରିବି। ମୁଁ ଦେଖେଇ ଦେଉଛି ଭିତରଟା ବି, ଠିକ୍ ଅଛି। ଭେରି ଭେରି ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି? ଆଉ ମର୍ଣ୍ଣିଂରେ ମୁଁ ଆଜି କଖାରୁ ଗଛକୁ ମୋର ଦେଖାଉଛି। ଦେଖିପାରୁଥିବେ, କଖାରୁର ଫୁଲ ଫୁଟିଲାଣି, ତଳେ ବି ଗୋଟେ ଫୁଲ ଫୁଟିଛି। ହେ ଦେଖନ୍ତୁ, ତିନି ଚାରିଟା ହେବ ଫୁଲ ଫୁଟୁଛି ଦିନକୁ। ଆଉ ଆମର ଆକ୍ଚୁଆଲି ପତ୍ର ବି ମୁଁ 2 ଦିନ ହେଲାଣି ଖାଇଲି। ତ ମୁଁ ଭାବିଲି ବହୁତ ଦିନ ପରେ ଆଜି ଭିଡ଼ିଓ ବନାଉଛି ଯେହେତୁ, ମୋତେ ଟିକେ ମୋର ଗଛପତ୍ରକୁ ଦେଖେଇ ଦେଉଛି। ଦେଖନ୍ତୁ, ଏପଟେ ଟଗର ଗଛ ରେଡ଼ି ସବୁ। ୟାକୁ ଟିକେ ଭଲ ଭାବରେ ଖାଲି ସାଇଜ୍ କରିବାର ଅଛି ଏବେ। ଆଉ ହାଇ, ହ୍ୟାଲୋ, ନମସ୍କାର। ମୁଁ ରୀତା, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ୟାମି ବ୍ଲଗରକୁ। ଆପଣମାନେ ସବୁ କେମିତି ଅଛନ୍ତି? Very very good morning. ଆଉ ଏବେ ଚାଲିଲି ମୁଁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା ପାଇଁ। ଆକ୍ଚୁଆଲି ବହୁତ ଦିନ ପରେ ମୁଁ ବ୍ଲଗ୍ ଦେଉଛି, କାହିଁକିନା ଘରେ ଗୋଟେ ବହୁତ ବଡ଼ ଗୋଟେ, କ'ଣ କହିବି, ଘରେ ଗୋଟେ ବହୁତ ବଡ଼ ଗୋଟେ ଆକ୍ସିଡେଣ୍ଟ ହେଇଗଲା, ଯେଉଁଟାକି ମୋ ସାନ ଯା ଉପରେ ହିଁ ରହୁଛି। ତ ତା ସିଏ ଆଉ ଆମ ପାଖରେ ନାହିଁ କି ଏଇ ଦୁନିଆରେ ନାହିଁ, ସେ ଆମକୁ ଛାଡ଼ିକରି ପଳେଇଲା। ସେଥିପାଇଁ ବହୁତ ବଡ଼ ଗୋଟେ ଆକ୍ସିଡେଣ୍ଟ ହେଲା, ଯେଉଁଟାକି ଘରର ମାନେ ଇଏ ହେଇଗଲା। ସେ ତା ବାପ ଘରକୁ ଯାଇଥିଲା ଆଉ ସେଇଠି ଯେତେବେଳେ ଖବର ଶୁଣି ଆମେ ପହଞ୍ଚିଲା ବେଳକୁ ମାନେ ମୁଣ୍ଡ ଖରାପ ଆମମାନଙ୍କର, ଠିକ ଅଛି। ତ ବାସ୍ ସେ ଦିନ ଗଲା, ସେ ଇଏ ଗଲା, ସେ ରାତି ଗଲା, ତ ସବୁଦିନ ପାଇଁ ଗୋଟେ ମେମୋରି ହେଇ ରହିଗଲା ସେ ଆମ ଲାଇଫରେ। ବାସ୍ ବର୍ଷ ମାନେ ବାହାଘରକୁ ତାର ଜମା ବର୍ଷେ 2 ମାସ ହେଇଥାଏ, ସେ ଗଲା, ତା ବାପ ଘରକୁ ଯାଇଛି। ଆଉ କିଛି ଦିନ ରହିଛି କି ନାହିଁ, ମାନେ ଏମିତି ଗୋଟେ ଏତେ ବଡ଼ ବାତ୍ୟା ଆସିବ ବୋଲି ଆମେ କେବେ ଭାବିନଥିଲୁ, ଯୋଉଟାକି ଯୋଉ ହାୱା ଧୁକା ଆସିଲା, ସେଇ ଇଏରେ ହିଁ ଗୋଟେ ଗଛ ତା ଉପରେ ପଡ଼ିଗଲା, ଯୋଉଟାକି ସେ ମାନେ ଏତେ ବି ଦେଖିଲେ ଜଣା ହଉନଥିଲା। କିନ୍ତୁ କ'ଣ କରିବା, ତାର କିସ୍ମତ ମାନେ ସେତିକି ଥିଲା କି କ'ଣ, ମାନେ ସେ ସେତିକି ତାର ଆୟୁଷ ଥିଲା, ଆମେ ତ ଜାଣିନଥିଲୁ। ବାସ୍ ସେଇଟା ହେଇଛି କଥା। ତ ସେଇଥିପାଇଁ ମୁଁ ଭିଡ଼ିଓ ଇଏ କରିପାରିନଥିଲି। ତାର ଫଟୋ ଅଛି ମୋ ପାଖରେ, ସେ କେମିତି କ'ଣ ପଡ଼ିଥିଲା। ଆପଣମାନଙ୍କୁ ମୁଁ ହବ ଯଦି ସେଟା ସାଇଡ଼୍ରେ ଟିକେ ଦେଇଦେଇଥିବି, ଠିକ୍ ଅଛି, ନହେଲେ ଇଏ କରିବି। ତ ଆଜିର ବ୍ଲଗ୍ଟା ଚାଲନ୍ତୁ କରିବା, ଷ୍ଟାର୍ଟ କରିବା। ଆଉ କ'ଣ କ'ଣ ରୋଷେଇ କରିଛି କ'ଣ ନାହିଁ। ପାଖାପାଖି ମୁଁ ଫ୍ରାଇଡ଼େରେ କେସ୍ଟା ହେଇଥିଲା, ଆଜିକୁ ମାନେ ହେଇଗଲାଣି 12-15 ଦିନ ପାଖାପାଖି ହେଇଗଲାଣି। ତ ମୁଁ କିଛି ବି କରିନଥିଲି ଘରେ ଆଇଁଷ। ସେ ଭୋଜି ଫୋଜି ସବୁ ସରିଲା ପରେ, ସବୁ କାମ ସରିଲା ପରେ ପୁଣି ଯେହେତୁ ମୁଁ ଗୋଟେ ଇଏରେ ରହିଛି, ମୁଁ ଗୋଟେ କାମ କରୁଛି, ତ ବାସ୍ ହଜବେଣ୍ଡ କହିଲେ, କେତେ ଦିନ ଆଉ ତୁ ବ୍ଲଗ୍ କରିବୁନି, ତ ଆଜିକୁ ଷ୍ଟାର୍ଟ କରିଦେ। କ'ଣ ରୋଷେଇ କରୁଛି କ'ଣ ନାହିଁ, ଚାଲନ୍ତୁ ଦେଖିବା, ଫଟାଫଟ ରୋଷେଇ କରିବା। ଆଉ ସନ୍ଧ୍ୟାବେଳେ ହବ କ'ଣ ହବ ଯେ ମଝିରେ ବି ଝିଅର ଜନ୍ମ, ମାନେ ବଡ଼ ଝିଅର ଜନ୍ମଦିନ ହେଇଯାଇଥିଲା, ଯୋଉଟାକି କେସ୍ ଏତେ ବଡ଼ ହେଇଥିଲା, ଯୋଉଟାକି ଆମେ ମାନି ପାରିନଥିଲୁ। ତ ତା ପାଇଁ ମାନେ ଡ୍ରେସ୍ ତ କିଣି ଦେଇଥିଲି, ଡ୍ରେସ୍ କିଣିବାର 2-3 ଦିନ ପରେ ହିଁ କେସ୍ଟା ହେଲା, ଯୋଉଟାକି ବହୁତ ମନ ଦୁଃଖ ଲାଗିଲା। ତ ଚାଲନ୍ତୁ ଏବେ ଏନ୍ଜୟ କରିବା ଆଜିର ଭିଡ଼ିଓଟାକୁ। ଆଉ କ'ଣ କ'ଣ କରୁଛି କ'ଣ ନାହିଁ ଦେଖିବା। ତା ପାଇଁ ଗୋଟେ ହବ ଯଦି ସନ୍ଧ୍ୟାବେଳେ କେକ୍ ବନେଇବି। ତ ଚାଲନ୍ତୁ ସନ୍ଧ୍ୟା ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ ଭିଡ଼ିଓଟାକୁ। ଯଦି ଭଲ ଲାଗିବ ଆପଣମାନେ ଗୋଟେ ଲାଇକ୍ କରିଦେବେ, ଠିକ୍ ଅଛି। ଫାଷ୍ଟରୁ ହିଁ କହିଦେଉଛି। ତ ମୁଁ ଏବେ ପରିବାକୁ ବାଛି କରି ରଖିଦଉଛି, କାହିଁକି ନା ଧୋଇକରି ଇଏ କଲା ବେଳକୁ ଏବେ ତ ପରିବା ସଫା ଅଛି, ସେଥିପାଇଁ ମୁଁ ଏମିତି ହିଁ ବାଛିକି ରଖିଦେବି। ସବୁ ପରିବାକୁ ଖାଇବା ପାଇଁ ରଖିଦେବି ବାହାରେ। ଭେଣ୍ଡି, ବାଇଗଣ। ସାନ ଝିଅର ସ୍ପେଶାଲ ହେଉଛି ଆସିଛି ଆମ୍ବ, ପାଚିଲା ଆମ୍ବ। ସେ ଦେଖିକି ପୁରା ଖୁସି ଆଜି। କ'ଣ କ'ଣ ଲଞ୍ଚରେ ବନଉଛି କ'ଣ ନାହିଁ, ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ବର୍ତ୍ତମାନ ଦେଖନ୍ତୁ, ଆସିଛି ଭେଣ୍ଡି, ବାଇଗଣ, କୁନ୍ଦୁରି ଆସିଛି। କୁନ୍ଦୁରି ଏଇ ଏବେ ତ ଏଇ ପରିବା ହିଁ। ଆଉ ବହୁତ ଦିନ ହେଲାଣି ଝୁଡ଼ୁଙ୍ଗ ଖାଇନୁ, ଭାବିଛୁ ସେଟା ଗୋଟେ ଆଣିବି ଯେ ଏଇଗୁଡ଼ା ଭଲ ଲାଗେ ଖାଇବା ପାଇଁ ଫଟାଫଟ ହୁଏ। ଯେମିତିକି ଭେଣ୍ଡିଟା ପରଠା ସାଙ୍ଗରେ ଖାଇବା ପାଇଁ ଭଲ ଲାଗେ ଆମ ମୋ ଛୁଆକୁ ଆଉ ମତେ, ମୋ ପରିବାକୁ। ତ ସେଇଥିପାଇଁ ମୁଁ ଭେଣ୍ଡିଟା ପ୍ରାୟ ସମୟ ମତେ ସୁବିଧା ବି ହୁଏ, ସାଙ୍ଗେ ସାଙ୍ଗେ ବି ହୁଏ। ତ ମୁଁ ଏବେ ପରିବାକୁ ବାଛି କରି ରଖିଦଉଛି, କାହିଁକି ନା ଧୋଇକରି ଇଏ କଲା ବେଳକୁ ଏବେ ତ ପରିବା ସଫା ଅଛି, ସେଥିପାଇଁ ମୁଁ ଏମିତି ହିଁ ବାଛିକି ରଖିଦେବି। ସବୁ ପରିବାକୁ ଖାଇବା ପାଇଁ ରଖିଦେବି ବାହାରେ। ଭେଣ୍ଡି, ବାଇଗଣ। ସାନ ଝିଅର ସ୍ପେଶାଲ ହେଉଛି ଆସିଛି ଆମ୍ବ, ପାଚିଲା ଆମ୍ବ। ସେ ଦେଖିକି ପୁରା ଖୁସି ଆଜି। କ'ଣ କ'ଣ ଲଞ୍ଚରେ ବନଉଛି, କ'ଣ ନେଇ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ବର୍ତ୍ତମାନ ଦେଖନ୍ତୁ, ଆସିଛି ଭେଣ୍ଡି, ବାଇଗଣ, କୁନ୍ଦୁରି ଆସିଛି, କୁନ୍ଦୁରି। କାହିଁ ଏବେ ତ ଏଇ ପରିବା ହିଁ। ଆଉ ବହୁତ ଦିନ ହେଲାଣି ଝୁଡ଼ୁଙ୍ଗ ଖାଇନୁ। ଭାବିଛୁ ସେଟା ଗୋଟେ ଆଣିବି ଯେ ଏଇଗୁଡ଼ା ଭଲ ଲାଗେ ଖାଇବା ପାଇଁ ଫଟାଫଟ ହୁଏ। ଯେମିତିକି ଭେଣ୍ଡିଟା ପରଠା ସାଙ୍ଗରେ ଖାଇବା ପାଇଁ ଭଲ ଲାଗେ ଆମ ମୋ ଛୁଆକୁ ଆଉ ମତେ, ମୋ ପରିବାକୁ। ତ ସେଇଥିପାଇଁ ମୁଁ ଭେଣ୍ଡିଟା ପ୍ରାୟ ସମୟ ମତେ ସୁବିଧା ବି ହୁଏ, ସାଙ୍ଗେ ସାଙ୍ଗେ ବି ହୁଏ। ଯେ ମୁଁ ବନେଇ ଦେଉଛି। ଏପଟେ ଡାଲି ବସେଇ ଦେଇଛି ଆଉ ପଖାଳ କାଲିର ଥିଲା, ତାକୁ ବି ଇଏ କରିଦେଲି ଟିକେ। ତା ପଖାଳ ଖାଇବା ପାଇଁ ଆଳୁ ଭାଜିବି, ଆଳୁ ଧୋଇ ରଖିଦେଇଛି। ସକାଳେ ଚା ଆଉ ରୁଟି ବନେଇ ଦେଇଥିଲି ଝିଅମାନଙ୍କ ପାଇଁ। ତ ରୁଟିଟା ଦେଖନ୍ତୁ, ପିମ୍ପୁଡ଼ି ହେଇକରି ସେ ତାର ମଜା ନେଉଛି ରୁଟିକୁ। ଏଇଠି ଦେଖନ୍ତୁ, ହେଲା, କିଛି ବି ଜିନିଷ ରଖିଦେଲା ମାନେ ସାଙ୍ଗେ ସାଙ୍ଗେ ପିମ୍ପୁଡ଼ି ହେଇଯାଉଛନ୍ତି। ଠିକ୍ ଅଛି। ମୋର ହେଉଛି ଲଞ୍ଚ ପାଇଁ ମୁଁ ଚିକେନ୍ ରେଡ଼ି କରିଦେଇଛି। ଆଉ ତ ଆଜି ସିମ୍ପଲ୍ ସା, ବହୁତ ଦିନ ପରେ ଯେହେତୁ କରୁଛି ଇଏ ନାହିଁ। ତ ଏପଟେ ଛୁଆମାନଙ୍କ ପାଇଁ ବାଢ଼ି ବୋଲି ଥାଳି ବି ରେଡ଼ି କରିସାରିଲିଣି। ଠିକ୍ ଅଛି, ଆଜିର ଲଞ୍ଚରେ କ'ଣ କ'ଣ ବନେଇଛି, କ'ଣ ନାହିଁ, ଆପଣମାନେ ଦେଖିବା ଚାଲନ୍ତୁ। ଆଜିର ଲଞ୍ଚରେ କ'ଣ ବନେଇଛି ଚାଲନ୍ତୁ ଦେଖିବା। ଭାତ ନେଇଛି ଆଉ ଖଣ୍ଡେ ପିଆଜ, ଲେମ୍ବୁ ଟିକେ ନେଇଛି, ଡାଲି ନେଇଛି। ଆଉ ଏଇଟା ଆମର ରହିଲା ଚିକେନ କଷା, ଯୋଉଟାକି ତାର ଚର୍ବି ବହୁତ ହିଁ ଥିଲା ଆମର ପଟ୍ ଆଉ ଇଏରେ ମିଟ୍ରେ ବହୁତ ଚର୍ବି ଚର୍ବି ଆସିଥିଲା, ଯେଉଁଥିପାଇଁ ମୁଁ ଆଜି ଚର୍ବି ଇଏର ବି ନେଇ ଆସିଲି ଚିକେନ କଷାକୁ। ବାସ୍, ଲଞ୍ଚରେ ବାସ୍ ଏତିକି ଆଜି। ସେକେଣ୍ଡ କେକ୍ ବି ରେଡ଼ି ହେଇଗଲା। ଏପଟେ ମୁଁ ଦେଖନ୍ତୁ ହିଟରରେ ପ୍ରି ହିଟ୍ କରିଦେଇଛି, ମାନେ ଏଇଟା ଆମର ଦେଶୀ ଇଏ। ତ ଅଣ୍ଡା ଏଇଠି ପଡ଼ିଛି। ଏବେ ନିଟ୍ ଆଣ୍ଡ କ୍ଲିନ୍ ବି କରିବି। ତ ଆଗ କେକ୍ଟା ବସେଇ ଦିଏ, ତାପରେ ମୁଁ ଇଏ କରିବି। ମୁଁ ଦେଖେଇ ଦେଉଛି ଭିତରଟା ବି। ଠିକ୍ ଅଛି, ଦେଶୀ ଇଏରେ ମୁଁ କେମିତି କରିଛି ଦେଖନ୍ତୁ। ଲୁଣ ପକେଇ ଦେଇଛି, ତାପରେ ଗୋଟେ ବେଲାଟା ଦେଇ ଦେଇଛି, ମାନେ ଟିଫିନଟେ ଗୋଟେ। ଆଉ ୟା ପରେ ଏବେ ମୁଁ କେକ୍ ଇଏଟାକୁ ରଖିଦେବି ବାସ୍। ତାପରେ ମୁଁ ଗ୍ୟାସ୍ରେ ବସେଇଦେବି ପୁରା ସିମ୍ ଆଞ୍ଚରେ 40 ମିନିଟ୍ ପର୍ଯ୍ୟନ୍ତ। ଏଇଠି କେକ୍ ପାଇଁ ଅଲରେଡ଼ି ହେଇଗଲା। ତ ଏପଟେ ମୁଁ ଗ୍ୟାସ୍ ଅନ୍ କରିଦିଏ। ସିମ୍ କରିଦେବି ପୁରାପୁରି ଆଉ ମୁଁ ତାପରେ ଏଇଟାକୁ ବସେଇଦେବି। ଦେଖନ୍ତୁ, ଘରର ହୋମମେଡ଼୍ କେକ୍ ଆମର। ତ ଏଇଟା ଟିକେ କେତେ ସ୍ପଞ୍ଜି ହେଇଛି। ଏଇଟା ଟିକେ ମୋର ପୋଡ଼ିଗଲା, ତାପରେ ଉଲଟେଇ ଦେବା। ଏଇଠି ଦେଖନ୍ତୁ, ସ୍ପଞ୍ଜି କେକ୍ ରେଡ଼ି ଆମର। ଆଉ ଗୋଟେ ଦେଖନ୍ତୁ କେମିତି ଖାଉଛି ମୋ ଝିଅ, ପେପରକୁ ଇଏ କରୁଛି। କିଛି ନାହିଁ, ଏବେ ଝିଅ ତାର ବର୍ଥଡେ କରିଛି। Happy birthday to you. ଦେଖନ୍ତୁ କେତେ ସ୍ପଞ୍ଜି ହେଇଛି, ମୁଁ ଦେଖେଇ ଦେଉଛି। ଗରମ ବି ଅଛି ଆକ୍ଚୁଆଲି, ଥଣ୍ଡା ହେଲା ପରେ ଆକ୍ଚୁଆଲି କାଟିଲେ ଭଲ ହେବ। ଦେଖନ୍ତୁ, ରହ ରହ ଟିକେ, କେତେ ସ୍ପଞ୍ଜି ହେଇଛି ଦେଖନ୍ତୁ। ଦେଖିଲେ, ଦେଖିକି ଲୋଭ ଲାଗୁଥିବ ନା? ଯାହାକୁ ଲୋଭ ଲାଗୁଛି, ପ୍ଲିଜ୍ ଏମିତି ବନାନ୍ତୁ, ଖାଆନ୍ତୁ, ଆସିକରି ଇଏ କର। ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ପୁଣି ଦେଖା ହବ ଗୋଟେ ନୂଆ ବ୍ଲଗ୍ରେ। ବାଏ।